ସ୍ୱାୟତ୍ତ ଶାସନ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଭୁବନେଶ୍ୱର ସହର ଭିତରେ ପ୍ରତିଷ୍ଠା ହେବ ଭୁବନେଶ୍ୱର ନ୍ୟୁ ସିଟି। ପ୍ରତିଷ୍ଠା ହେବ IT, textile ଭଳି ପାର୍କ। 394ଟି ଅର୍ଥନୈତିକ ଦୁର୍ବଳ ପରିବାରକୁ ଗୃହ ଆବଣ୍ଟନ। ଆମ ବସ୍ ପାଇଁ ହ୍ୱାଟ୍ସଆପ୍ ଟିକେଟିଂ ସେବା ଆରମ୍ଭ। ସତ୍ୟବିହାର ନୋ ଲିମିଟ୍ ରେଷ୍ଟୁରାଣ୍ଟରେ ମାରପିଟ ଓ ଛୁରାମାଡ଼। ଗ୍ରାହକ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ। ପାର୍କିଂକୁ କେନ୍ଦ୍ର କରି ଲଙ୍କାକାଣ୍ଡ, ଉଭୟ ଆହତ। ନୋ ଲିମିଟ୍ ନାଁରେ ସ୍ଥାନୀୟ ଲୋକଙ୍କ ମାଳମାଳ ଅଭିଯୋଗ। ତାଲା ପକାଇଲା ପୋଲିସ। ହିମାଚଳରେ ଠକେଇ, ଓଡ଼ିଶାରେ ରେଡ୍। ଖଣି ମାଲିକ ଶକ୍ତିରଞ୍ଜନ ଦାସଙ୍କ ଘରେ ଇଡିର ଚଢ଼ାଉ। 10 ଦାମୀ କାର୍ ସହ 3ଟି ସୁପର ବାଇକ୍ ଜବତ। ବ୍ୟାଙ୍କର ଲକର ଫ୍ରିଜ୍। 1396 କୋଟି ଟଙ୍କାର ହୋଇଛି ବ୍ୟାଙ୍କ ଠକେଇ। ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ଅସୁସ୍ଥ। ସିଡିଏର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି। ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ମନ୍ କି ବାତ୍ରେ ଓଡ଼ିଆ ଝିଅ ରଶ୍ମିତା ସାହୁଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଶ୍ରୀନଗର ଅନୁଷ୍ଠିତ ୱାଟର ସ୍ପୋର୍ଟସରେ ଭାଗ ନେଇଥିବା ରଶ୍ମିତାଙ୍କୁ ପ୍ରଶଂସା କଲେ ମୋଦି। 2ଟି ସ୍ୱର୍ଣ୍ଣ ପଦକ ପାଇଁ ଜଣାଇଲେ ଶୁଭେଚ୍ଛା। ସୋଆ ଏବଂ ସୋମା ରିଏଲ୍ ମିଡିଆ ପକ୍ଷରୁ ରିଟେଲ ଆଇକନ୍ ଆୱାର୍ଡ 2025 ଅନୁଷ୍ଠିତ। ସମ୍ମାନିତ ହେଲେ ବିଭିନ୍ନ କ୍ଷେତ୍ରର 16 ବ୍ୟବସାୟୀ। ଚାକିରି ପଛରେ ନ ଗୋଡ଼େଇ ଚାକିରି ସୃଷ୍ଟି କରିବାକୁ ସୋଆ ଉପସଭାପତିଙ୍କ ଆହ୍ୱାନ।